ହରି ଓଁ। ଓଁ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। କଦାଚିତି କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୁ ବ୍ରହ୍ମା ମରପତି ଗଣେଶାଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୋ ମେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଭଗବାନ କି ଜୟ ହୋ। ଆମେମାନେ ଆଡ଼ପ ମଣ୍ଡପରେ ଏ ସପ୍ତ ଦିବସୀୟ ଲୀଳା କଥା ସ୍ୱୟଂ ଜଗନ୍ନାଥଙ୍କର ଶ୍ରବଣ କରୁଛେ। ଯେଉଁ ଗୁଣ୍ଡିଚା ମହାମହୋତ୍ସବ ଆମମାନଙ୍କର ପାଳିତ ହୁଏ, ଏ ରଥରେ କେବଳ ସ୍ୱୟଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଆସନ୍ତି ତା ନୁହଁ, ଏବଂ ସେ ରଥମାନଙ୍କର ଯେଉଁ ପାର୍ଶ୍ୱଦେବତାମାନେ ବିରାଜମାନ କରିଥାନ୍ତି, ସେମାନେ ମଧ୍ୟ ପ୍ରତିଦିନ ପୂଜା ପାଆନ୍ତି। ସେମାନେ ହେଲେ ଜଗନ୍ନାଥଙ୍କ ରଥରେ ହରିହର, ପଣ୍ଡୁ ନୃସିଂହ, ଗିରି ଗୋବର୍ଦ୍ଧନଧାରୀ, ରାବଣ ଛତ୍ରଭଙ୍ଗ, ଚିନ୍ତାମଣି କୃଷ୍ଣ, ନାରାୟଣ, ମଧୁସୂଦନ, ଲକ୍ଷ୍ମଣ ଓ ପଞ୍ଚମୁଖୀ ମହାବୀର, ଏ 9 ଜଣ ହେଉଛନ୍ତି ଜଗନ୍ନାଥଙ୍କ ରଥର ପାର୍ଶ୍ୱଦେବତା ନନ୍ଦିଘୋଷ ରଥର। ବର୍ତ୍ତମାନ ଆମେମାନେ ଦେବୀ ସୁଭଦ୍ରା ଦେବଦଳନ ରଥର ପାର୍ଶ୍ୱଦେବତାମାନଙ୍କ ସମ୍ପର୍କରେ ବି ବିଚାର କରିବା। ବିମଳା, ମଙ୍ଗଳା, ବାରାହୀ, ଭଦ୍ରକାଳୀ, ଉମା, କାତ୍ୟାୟିନୀ, ହରଚଣ୍ଡୀ, ରାମଚଣ୍ଡୀ ଓ ଅଘୋରୀ, ଏଭଳି ଭାବରେ 9 ଜଣ ହେଉଛନ୍ତି ଦେବୀ ସୁଭଦ୍ରା ଦର୍ପଦଳନ ରଥର, ଏମାନେ ହେଉଛନ୍ତି ପାର୍ଶ୍ୱ ଦେବତା। ପୁନର୍ବାର ଆମେ ଚିନ୍ତା କରିବା ଶ୍ରୀ ବଳଦେବ ବଡ଼ବାଡ଼ ସାମନ୍ତଙ୍କର ତାଳଧ୍ୱଜ ରଥର ଯେଉଁ ପାର୍ଶ୍ୱଦେବତାମାନେ ଅଛନ୍ତି, ଏମାନେ 9 ଜଣ ହେଉଛନ୍ତି ପ୍ରଳମ୍ବାରୀ ମହାଦେବ, 22 ଭୁଜ ନୃସିଂହ, ବଳରାମ, ନଟବର ଗଣେଶ, ଅଙ୍ଗଦ, ନାଟ୍ୟାମ୍ବର, ଷଡ଼ାନନ କାର୍ତ୍ତିକେଶ୍ୱର, ମଧୁକୈଟଭ ଓ ଅନନ୍ତ ବାସୁଦେବ, ଏଭଳି ଦେବତାମାନେ ଆସି ରଥମାନଙ୍କରେ ବିରାଜମାନ କରିଥାନ୍ତି। ଏବଂ ଭଗବାନ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଏ ରଥମାନଙ୍କରୁ ଗୁଣ୍ଡିଚା ଆଡ଼ପ ମଣ୍ଡପ ବିଜେ କରିସାରିଲା ପରେ ମଧ୍ୟ ପ୍ରତିଦିନ ରଥରେ ଏ ଦେବତାମାନଙ୍କର ପୂଜା କରାଯାଏ। ଏମାନେ ମଧ୍ୟ ଭଗବାନଙ୍କର ଭଳି ପୂଜା ପାଆନ୍ତି। ଏଭଳି ଭାବରେ ଆମେମାନେ ଆସନ୍ତୁ ଏ ଯେଉଁ ବିଭିନ୍ନ ରଥର ଯେଉଁ ଉପକରଣ ଅଛି ତା ସମ୍ପର୍କରେ ଶ୍ରବଣ କରିବା। ଆମର ଜଗନ୍ନାଥଙ୍କର ଯେଉଁ ସତ୍ୱଲିପି ଅଛି, ସେ ସତ୍ୱଲିପିରେ ଯେଉଁଭଳି ଭାବରେ ବର୍ଣ୍ଣନା କରାହେଇଛି ବିଭିନ୍ନ ରଥର ବର୍ଣ୍ଣନା, ଆମେମାନେ ତାହାକୁ ଟିକେ ଶ୍ରବଣ କରିବା। ଶ୍ରୀ ବଳଦେବ ରଥଙ୍କର, ବଳଦେବ ବଡ଼ବାଡ଼ ସାମନ୍ତଙ୍କର ରଥର ନାମ ହେଉଛି ତାଳଧ୍ୱଜ, ଅନ୍ୟ ନାମ ହେଉଛି ଲଙ୍ଗଳ ଧ୍ୱଜ ବା ହଳଧ୍ୱଜ। ଏବଂ ରଥରେ ବ୍ୟବହୃତ କାଠ ସଂଖ୍ୟା ହେଉଛି 731। ରଥର ଉଚ୍ଚତା ହେଉଛି 45 ଫୁଟ। ରଥର ଚକ ସଂଖ୍ୟା ହେଉଛି 14 ଏବଂ ରଥର ଆବରଣ ହେଉଛି ରକ୍ତ ଓ ନୀଳବର୍ଣ୍ଣ। ରଥର ଅଧୀଶ୍ୱର ଦେବତା ହେଉଛନ୍ତି ଶ୍ରୀ ବଳଭଦ୍ର, ଚଳନ୍ତି ପ୍ରତିମା ରାମ ଓ କୃଷ୍ଣ। ଆଉ ପୁନର୍ବାର ରଥର ଆୟୁଧ ହେଉଛନ୍ତି ହଳ ଆଉ ମୁସଳ। ରଥର ସାରଥୀ ନାମ ହେଉଛି ମାତଳି। ରଥର ରକ୍ଷକ ହେଉଛନ୍ତି ବାସୁଦେବ ଓ ଭାସ୍କର। ରଥର ଦଉଡ଼ିର ନାମ ହେଉଛି ବାସୁକୀ। ରଥର ଦେବୀ ହେଉଛନ୍ତି ଜୟ ଦୁର୍ଗା। ରଥର ଭୈରବ ହେଉଛନ୍ତି କ୍ଷେତ୍ରପାଳ। ରଥର ଶିରରେ ଅଛନ୍ତି ଅନନ୍ତ ନାଗ। ରଥର ଅଶ୍ୱ ସଂଖ୍ୟା ହେଉଛି 4। ଏଭଳି ଭାବରେ ଆମେ ଆଜି ବଡ଼ବାଡ଼ ସାମନ୍ତ ବଳଦେବଙ୍କର ଯେଉଁ ରଥ ତାଳଧ୍ୱଜ ରଥ ସମ୍ପର୍କରେ ଶ୍ରବଣ କଲେ। ପୁନର୍ବାର ସୁଭଦ୍ରା ଦେବୀଙ୍କର ରଥ ସମ୍ପର୍କରେ ଚିନ୍ତା କରିବା। ରଥର ଅନ୍ୟ ନାମ ହେଉଛି ଦର୍ପଦଳନ ବା ପଦ୍ମଧ୍ୱଜ ବା କମଳଧ୍ୱଜ। ଏବଂ ରଥର ଉଚ୍ଚତା ହେଉଛି 44 ଫୁଟ 6 ଇଞ୍ଚ। ରଥର ଅଧିପତି ହେଉଛନ୍ତି ଜୟଦୁର୍ଗା।
ରଥର ବ୍ୟବହୃତ କାଠ ସଂଖ୍ୟା ହେଉଛି 711। ରଥର ଚକ ସଂଖ୍ୟା ହେଉଛି 12। ରଥ ଧ୍ୱଜାରେ ତ୍ରିପୁରା ସୁନ୍ଦରୀ। ରଥର ଆୟୁଧ ହେଉଛନ୍ତି କାମ୍ପିଲ୍ୟ। ରଥର ଆବରଣ ହେଉଛନ୍ତି କୃଷ୍ଣ ଆଉ ଲୋହିତ ବର୍ଣ୍ଣ। ସାରଥୀର ନାମ ହେଉଛନ୍ତି ଅର୍ଜୁନ। ଏଭଳି ଭାବରେ ରଥର ଅଶ୍ୱର ବର୍ଣ୍ଣ ହେଉଛନ୍ତି ରକ୍ତବର୍ଣ୍ଣ। ଅଶ୍ୱର ନାମ ହେଉଛନ୍ତି ରୋଚିକା, ମୋଚିକା, ଜିତା, ଅପରାଜିତା। ଆଉ ଏଭଳି ଭାବରେ ରଥର ଋଷି ହେଉଛନ୍ତି ଯାଜ୍ଞବଳ୍କ। ଆମେ ତାପରେ ଆମେମାନେ ଯିବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ରଥର ଦିବ୍ୟ ନାମ କଥା ଶ୍ରବଣ କରିବା। ରଥର ନାମ ହେଉଛି ଚକ୍ରଧ୍ୱଜ, ଗରୁଡ଼ ଧ୍ୱଜ ବା ନନ୍ଦିଘୋଷ। ଆମେମାନେ ତିନୋଟି ନାମରେ ତାହାକୁ ଶ୍ରବଣ କରୁଛେ। ରଥର ଉଚ୍ଚତା ହେଉଛନ୍ତି 45 ଫୁଟ 6 ଇଞ୍ଚ। ରଥର ବ୍ୟବହୃତ କାଠ ସଂଖ୍ୟା ହେଉଛନ୍ତି 742 ଖଣ୍ଡ। ରଥ ଚକ ସଂଖ୍ୟା ହେଉଛି 1600 ଏବଂ ରଥର ରକ୍ଷକ ହେଉଛନ୍ତି ଇନ୍ଦ୍ର। ରଥାଧିପ ହେଉଛନ୍ତି ବୈନତେୟ। ରଥର ଧ୍ୱଜାରେ ଅଛନ୍ତି ହନୁମାନ କପିକେତନ। ରଥର ପାଳ ହେଉଛନ୍ତି ଭୈରବ ନରସିଂହ। ରଥର ଆୟୁଧ ହେଉଛନ୍ତି ଶଙ୍ଖ ଆଉ ଚକ୍ର। ରଥର ଦେବତା ହେଉଛନ୍ତି ନୃସିଂହ। ରଥର ଆବରଣ ହେଉଛନ୍ତି ପୀତଲୋହିତ। ରଥର ଅଶ୍ୱ ସଂଖ୍ୟା ହେଉଛନ୍ତି 4। ଏମାନଙ୍କର ନାମ ହେଲା ଶଙ୍ଖ, ବଳାହକ, ଶ୍ୱେତ ଓ ହରିତ୍ୱାଶ୍ୱ। ଏଭଳି ଭାବରେ ଆମେ ଏ ଯେଉଁ ରଥମାନଙ୍କର ଦିବ୍ୟ କଥା ଶ୍ରବଣ କଲେ। ଏଭଳି ଭାବରେ ଏ ରଥମାନଙ୍କରେ ବସି ଭଗବାନ ବିରାଜମାନ କରନ୍ତି ଆସି ଗୁଣ୍ଡିଚା ମନ୍ଦିର ପାଖରେ ବଡ଼ବାଡ଼ ସାମନ୍ତଙ୍କ ସହିତ ଜଗନ୍ନାଥ, ସୁଭଦ୍ରା ଆଉ ସୁଦର୍ଶନ। ଏବଂ ତାପରେ ଆମେମାନେ ଯେଉଁ ଦିବ୍ୟ ଭାବରେ ଏ ଯେଉଁ ରଥର ଦଉଡ଼ି ଧରି ଭକ୍ତମାନେ ଜଗନ୍ନାଥଙ୍କୁ ଟାଣି ଟାଣି ନିଅନ୍ତି। ଏଭଳି ଭାବରେ ପୂର୍ବେ କଳାବେଠିଆମାନେ ରଥ ଟାଣୁଥିଲେ କିମ୍ବା ହାତୀମାନଙ୍କ ଦ୍ୱାରା ଟଣା ହେଉଥିଲା। ବର୍ତ୍ତମାନ ଭକ୍ତମାନେ ତାହାକୁ ଟାଣି ନେଉଛନ୍ତି। ଏବେ ଏକ ସୁନ୍ଦର ଭାବରେ ପରିବର୍ତ୍ତନ ଆମେ ଅନୁଭବ କରୁଛେ। ସୁଭଦ୍ରା ମାତାଙ୍କର ରଥକୁ କେବଳ ନାରୀମାନେ ହିଁ ଟାଣୁଛନ୍ତି। ସୁଭଦ୍ରା ଦେବୀଙ୍କର ରଥକୁ ନାରୀମାନେ, ନାରୀ ଭକ୍ତମାନେ ଟାଣି ଟାଣି ନିଅନ୍ତି। ଏଭଳି ଆମେମାନେ ଆଜି ଦର୍ଶନ କରୁଛେ। ଏଭଳି ରଥର ବିଭିନ୍ନ ପର୍ଯ୍ୟାୟ ସମ୍ପର୍କରେ ଯେତେ କହିଲେ ସରିବନି। ସାରଦ ଶେଷ ମହେଶ ବିଧି ଆଗମ ନିଗମ ପୁରାଣ, ନେତି ନେତି କହି ଯାସୁ ଗୁଣ କରହି ନିରନ୍ତର ଗାନ। ତେଣୁ ଜଗନ୍ନାଥ ଭଗବାନଙ୍କର ଏ ଦିବ୍ୟ ଘୋଷ ଯାତ୍ରା ସମ୍ପର୍କରେ ଅହରହ ବର୍ଣ୍ଣନା କରୁଥିଲେ ମଧ୍ୟ ତାହା ଶେଷ ହେବ ନାହିଁ। ତଥାପି ସମୟର ମର୍ଯ୍ୟାଦା ରକ୍ଷା କରି ଆମେମାନେ ବାଣୀକି ବିଶ୍ରାମ ଦେବା। ୟା ପର ପର୍ଯ୍ୟାୟରେ ଆମେ ଗୁଣ୍ଡିଚା ଆଡ଼ପ ମଣ୍ଡପର ବିଭିନ୍ନ କଥା ସମ୍ପର୍କରେ ଶ୍ରବଣ କରିବା। ଆସନ୍ତୁ, ସେଇ ଜଗନ୍ନାଥଙ୍କର ଶ୍ରୀଚରଣରେ ମତିନିବେଶ କରି ଆଜିର ବାଣୀକି ବିଶ୍ରାମ ଦେଇ ଆସନ୍ତା ନେକ୍ସଟ ଏପିସୋଡ଼କୁ ଅପେକ୍ଷା କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।